ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଏତେ ବଡ଼ ହେବନି, ଆଜି ବ୍ଲଗ୍ଟି ଟିକେ ଛୋଟ ହେବ। ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣମାନଙ୍କର ଏତେ ମାନସିକ ପରେ ବି ଠାକୁର ଆପଣଙ୍କ କଥା ଶୁଣୁନାହାନ୍ତି କି? ଆଉ କାହିଁକି ଶୁଣୁନାହାନ୍ତି ଆଉ କ'ଣ କଲେ ଶୁଣିବେ ଠାକୁର, ସେଇ ବିଷୟରେ ମୁଁ ଟିକେ ଆଜି କହିବା ପାଇଁ ଚାହୁଁଛି। ଆଉ ପ୍ରାୟତଃ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ ଠାକୁରଙ୍କ ଉପରେ। ଆପଣମାନଙ୍କୁ କିଛି ଭଲ ଲାଗିଥିବ ଆଉ କିଛି ଖରାପ ବି ଲାଗିଥିବ। ଆଉ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓକୁ ଭଲ ପାଉଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟରେ ଲେଖିବେ ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଆଉ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ଲାଷ୍ଟକୁ ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, କାହିଁକିନା ସବସ୍କ୍ରାଇବ୍ ବଟନ୍ଟି ଦବାଇଲେ ମୁଁ ଆଗକୁ ଆଗକୁ ଆହୁରି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି ଠାକୁରଙ୍କ ବିଷୟରେ। ଯେଉଁ ଭାଇ ଭଉଣୀମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ଆଉ ସେମାନେ ଯାଇକି ମାନସିକ ରଖିପାରିବେ। ଦେଖନ୍ତୁ, ଏତେ କଷ୍ଟ କଲା ପରେ ବି ଠାକୁର ଆପଣଙ୍କ କଥା ଶୁଣୁନାହାନ୍ତି, ମାନସିକ ରଖିଲା ପରେ ବି କୌଣସି ପ୍ରକାର ଫାଇଦା ହେଉନି କି ଆଉ ମାନସିକ ପୂରଣ ହେଉନି, ସେଇ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ମାନସିକ ଯଦି ନ ପୂରଣ ହେଉଛି, ଠାକୁରଙ୍କର ଏଇ ଗୋଟିଏ ଉପାୟ କରନ୍ତୁ। ଏଇ ଗୋଟିଏ ଉପାୟ ଆପଣଙ୍କୁ
ନିଶ୍ଚିତ ରୂପେ ଫଳପ୍ରଦ ମିଳିବ। ଆଉ ଘରେ ଯେଉଁମାନେ ଥାଇକି ମାନସିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବି ମାନସିକ ପୂରଣ ହେବ।
ଟିକେ ଆପଣ ଧୈର୍ଯ୍ୟ ଧରି ରହିବା ଦରକାର। ଧୈର୍ଯ୍ୟ ଧରି ରହିଲେ ନିଶ୍ଚିତ ଫଳପ୍ରଦ ହେବ, ମୁଁ ବି ଜାଣିଛି, ଆଉ ହେଇଯିବ। ବାଲୁଙ୍କେଶ୍ୱର ତାପରେ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ଆପଣମାନେ ତ ଜାଣିଥିବେ ନିଶ୍ଚିତ, ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ସେ ଠାକୁର, ମାନେ ତାଙ୍କ ଅବଦାନ, ସେ ଠାକୁର ତାଙ୍କ ପୂଜାରେ ହିଁ ଠାକୁର ସ୍ୱୟଂ ମହାଦେବ, ଦେବଦେବ ମହାଦେବ ଖୁସି ହେଇ ସେଠି ଆବିର୍ଭାବ କରିଥିଲେ। ଯାହା ହଉ, ସେ ତ ସତ୍ୟ ଯୁଗର କଥା, ତ୍ରେତୟା ଯୁଗର କଥା। ସେ ଭଗବାନ ଶ୍ରୀରାମ, ସିଏ ବି ଭଗବାନ, ତାଙ୍କ କଥା ଭଗବାନ ଶୁଣିଥିଲେ। ଆମେ ତ ଚାର ମଣିଷ, ସେଥିଲାଗି ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତଥାପି ଆମେ ନୀତି ଆଉ ନିୟମରେ ରହିବା, ନିଶ୍ଚିତ ହେବ। ଆଉ ଆଗକୁ କହିବାକୁ କିଛି ଚାହୁଁନି, ଏତିକି କହିବି, ଯାହା ଯାହା କହିଲି, ବେଲପତ୍ର 9ଟା ଆଉ ସେଥିରେ ହଳଦୀ ଆଉ ମହୁ ମିଶେଇ ମାରି, ଯାହା କିଛି ଫୁଲ ଆଉ କିଛି କ୍ଷୀର, ଅଳ୍ପ ଟିକେ କ୍ଷୀର ହେଲେ ବି ଚଳିବ। 7 କଳସ ପାଣି, 7 କଳସ ପିତ୍ତଳ କଳସରେ ପାଣି ନେଇକି ଠାକୁରଙ୍କ ମସ୍ତକରେ ଡେଲି ଚଢ଼ାନ୍ତୁ 21 ଦିନ ଯାଏଁ, ନିଶ୍ଚିତ ରୂପେ ଆପଣଙ୍କର ଫଳପ୍ରଦ ରହିବ। ଘରେ ଥାଇକି କିମ୍ବା ଦୂରରେ ଥାଇକି ମାନସିକ କରୁଛନ୍ତି, ମାନସିକ କରିଦିଅନ୍ତୁ। କଲା ପରେ ଏଇସବୁ ନିୟମ ଆପଣମାନେ ଟିକେ କରିବେ। ନିୟମ ତ ନୁହଁ, ଏଇସବୁ ଛୋଟ ଛୋଟ କଥା ଆପଣମାନେ କରିବେ। ସୋମବାରିଆ ସୋମବାରିଆ ଯିବେ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ପାଖକୁ ଯିବେ, ଯଦି ବା ଆପଣଙ୍କ କଥା ଠାକୁର ନ ଶୁଣୁଛନ୍ତି, ଏଇ ଉପାୟଟି କରନ୍ତୁ। ଉପାୟଟି କ'ଣ? ଡେଲି ସକାଳୁ ଉଠିବେ, ତିନୋଟି ବେଲପତ୍ର ଆଣିବେ। ତିନୋଟି ବେଲପତ୍ର ଯେମିତି ତିନି ତିନିଟା ତିନି ତିନିଟା ତାଙ୍କ ପର୍ଟିକୁଲାର ଥିବ, କେଉଁଠି ଖଣ୍ଡିଆ ଖାବରା ହେଇନଥିବ କିମ୍ବା ପୋକ ଜୋକ ମାରିନଥିବ, ଛିଡ଼ି ବି ଯାଇନଥିବ, କେଉଁଟା ବି ଦୁଇଟା ହେଇନଥିବ। ତିନିଟା ବେଲପତ୍ର ଆଣିବେ, ସେଥିରେ ଯେମିତି ପତ୍ର 9ଟା ଥିବ। ଆପଣମାନେ ସକାଳୁ ହଳଦୀ ଆଉ ପୁରା ମହୁ, ମାନେ ଭଲ ମହୁ ଯେଉଁଟା, ମହୁ ମାରିକି ପୁରା ସବୁ ଯାକରେ ମହୁ ମାରିବେ। ସବୁ 9ଟାଙ୍କ ପତ୍ରରେ ମହୁ ମାରିବେ। ମହୁ ମାରିଲା ପରେ କିଛି ଫୁଲ ଆଉ ଆପଣଙ୍କର ଯାହା ବି ଥିବ କ୍ଷୀର, ଅଳ୍ପ ଟିକେ କ୍ଷୀର ବି ହଉ, ଏତିକି ଟିକେ କ୍ଷୀର ବି ହଉ ଚଳିବ। ଆଉ ପିତ୍ତଳ ଯେଉଁ ଛୋଟ ଛୋଟ ନୋଟା ଆସୁଛି, ସେ ନୋଟାରେ 7 ନୋଟା ପାଣି ଆପଣମାନେ ଡେଲି ନେଇକି ଠାକୁରଙ୍କ ମସ୍ତକରେ ଢାଳନ୍ତୁ ଆଉ ବେଲପତ୍ର ଚଢ଼ାନ୍ତୁ, ଆଉ ଠାକୁରଙ୍କୁ ଜୁଆରି ହୁଅନ୍ତୁ। ନିଶ୍ଚିତ ଏଇ କାମ କରନ୍ତୁ ମାନସିକ ଭିତରେ, ନିଶ୍ଚିତ ଆପଣଙ୍କର ଫଳପ୍ରଦ ହେବ। ଆଉ ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇ କହୁଛି, ଠାକୁର ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ସମସ୍ତଙ୍କର ଶୁଣିଛନ୍ତି, ଆପଣଙ୍କର ବି ଶୁଣିବେ। କିନ୍ତୁ ଆପଣ ଧୈର୍ଯ୍ୟ ଧରି ଏଇଆ ରହିଯିବା ଦରକାର, ଧୈର୍ଯ୍ୟ ଧରି ନ। ଆଉ ହଁ ଭଉଣୀ ଆଉ ଭାଇମାନେ ଆଉ ମା ମାନେ, ଆଉ ମୁଁ ଯେଉଁ କଥାଟା କହିଲି ଏବେ, ବେଲପତ୍ରରେ ତିନିଟା ବେଲପତ୍ର ଆଣିବେ। ତିନିଟା ବେଲପତ୍ର, ଗୋଟେ ବେଲପତ୍ରରେ ତିନିଟା ଏମିତି ଥିବ, ଆଉ ଗୋଟେ ବେଲପତ୍ରରେ ତିନିଟା ଥିବ, ଆଉ ଗୋଟେ ବେଲପତ୍ରରେ ତିନିଟା ଥିବ, ଟୋଟାଲି ମିଶିକି ହେଲା 9ଟା ବେଲପତ୍ର। 9ଟା ବେଲପତ୍ରରୁ କେମିତି ମୁଁ କାଲି ହଳଦୀ ଆଉ ମହୁ ଆଉ ଚନ୍ଦନ ମାରିକି ଠାକୁରଙ୍କ ମସ୍ତକରେ ଚଢ଼େଇବି, କ୍ଷୀର ଠାକୁରଙ୍କ ଉପରେ ଢାଳିବି ତାଙ୍କ ଶିବଲିଙ୍ଗ ଉପରେ, ଆଉ ପାଣି 7 କଳସ ପାଣି କେମିତି ଢାଳିବି ଠାକୁରଙ୍କ ଉପରେ, ତାହା ବି ମୁଁ ପୂଜା ଆପଣଙ୍କୁ ଦେଖେଇଦେବି। ଏ ପୂଜା 21 ଦିନ ଭିତରେ କଲେ ସବୁ ମନସ୍କାମନା ପୂରଣ ହେବ ବୋଲି ମୁଁ ଆଶା କରୁଛି, ଆଉ ନିଶ୍ଚିତ ରୂପେ ପୂରଣ ହେବ। ଆଉ କାଲି ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଦେଖିବେ। ଏ ଭିଡ଼ିଓ କେବେ ବି ମିସ୍ କରିବେନି। ଏଇ ଭିଡ଼ିଓରେ ବହୁତ କିଛି ଶିକ୍ଷଣ ଜିନିଷ ରହିଛି, ଯାହାକି ଭାଇ ଆଉ ଭଉଣୀମାନେ ମାନସିକ କରିଥିଲେ ଆପଣଙ୍କୁ କାମରେ ଆସିବ। ରହିଲୁ, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଭିଡ଼ିଓଟି ଆପଣଙ୍କୁ ମୋ ମନକୁ ଛୁଇଁଥିଲେ ନିଶ୍ଚିତ ରୂପେ ଲାଇକ୍ କରିକି ସେୟାର କରିବେ ଆଉ ଲେଖିବେ ଜୟ ବାବା ବରାଳ ବାଲୁଙ୍କେଶ୍ୱର। ରହିଲି, ଜୟ ଜଗନ୍ନାଥ।